ଯୁଣଭଦ୍ରା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଯୁଣଭଦ୍ରା ଡିଗ୍ରୀ ମହାବିଦ୍ୟାଳୟରେ ଆଜି ଯୁବ ଓଡିଶା ନବୀନ ଓଡିଶା ନୂଆ ଓ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏ ଅବସରରେ ଆୟୋଜିତ ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ସାଧୁଚରଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏ ସଭାରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କ୍ରୀଡ଼ା ମାଧ୍ୟମରେ ଗ୍ରାମାଞ୍ଚଳରେ ସୁପ୍ତ ଅବସ୍ଥାରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଅଣାଯାଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟିର ପ୍ରାକ୍ତନ ସଭାପତି ପ୍ରଦୀପ କୁମାର ମହାନ୍ତି, ପରିଚାଳନା କମିଟିର ନୂତନ ସଭାପତି ଧୀରେନ୍ଦ୍ର କୁମାର ନାଥ, ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ସ୍ୱାଇଁ, ବିତନା ପଞ୍ଚାୟତର ସରପଞ୍ଚ ରମେଶ ମଲ୍ଲିକ, ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ, ସମିତି ସଭ୍ୟ ସୁନୀଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଅଧ୍ୟାପକ ଜ୍ଞାନରଞ୍ଜନ ଧଳ ସଭା ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ରୁଚି ନିଗମ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
+3 ଫାଇନାଲ ଇୟର ଷ୍ଟୁଡେଣ୍ଟ ଅଟେ। ଏହି କାର୍ଯ୍ୟକ୍ରମରେ ମୋତେ ଏତିକି ଉପାଦେୟ ହେବ କି ଏଇଥିରୁ ମୋର ଏକ୍ସଟ୍ରା ଯେତିକି ଆକ୍ଟିଭିଟିଜ୍ ଅଛି, ମୁଁ ଏଥିରେ ପରିପ୍ରକାଶ କରିପାରିବି। ତା ଦ୍ୱାରା ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ମୁଁ ଏବଂ ଆମର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଆମେ କାର୍ଯ୍ୟକାରୀ ହେଇପାରିବୁ। ଅନେକ ସାରା ପାଇବୁ, ଆକ୍ଟିଭିଟିସ୍ ପାଇଲୁ, ଯାହାଦ୍ୱାରା କି ଆମେ ଆଗକୁ ପଢ଼ିବାରେ ସଫଳତା ପାଇପାରିବୁ। ଏଥିପାଇଁ ମୁଁ ଆମର ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରକାଶ କରୁଛି।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଯେଉଁ ଯୁବକମାନେ କଲେଜକୁ ଆସୁଛନ୍ତି, ଯେଉଁ ପିଲାମାନେ, ପୁଅ ଝିଅମାନେ ଯେଉଁମାନେ ନୂଆ କରିକି କଲେଜକୁ ଆସୁଛନ୍ତି ଏବଂ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଖେଳର ବିକାଶ, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ ସେମାନେ ଉପଭୋଗ କରିବେ, ସେମାନଙ୍କ ଭିତରେ ଥିବା ପାଠ ପଢ଼ିବା ଛଡ଼ା ଅନ୍ୟାନ୍ୟ ପ୍ରତିଭା ଯେଉଁଗୁଡ଼ିକ ନାଚ, ଗୀତ, କବିତା, ପ୍ରବନ୍ଧ, ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିବା ଏବଂ ପାଠପଢ଼ା ପ୍ରତି ମନ ଦେବା ସହିତ ଅନ୍ୟାନ୍ୟ ଆକ୍ଟିଭିଟିଜ୍, ଖେଳ, ନାଚ, ଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମିଲ ହେବା ଏବଂ ଖୁସି କରିବା।
ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇ କାର୍ଯ୍ୟକ୍ରମ ଆପଣ ଯୁବ ଛାତ୍ରମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ସମସ୍ତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ, ଖେଳ ସହିତ ସାମିଲ ହୁଅନ୍ତୁ, ନାଚ ଗୀତ ସହିତ ସାମିଲ ହୁଅନ୍ତୁ, ସମସ୍ତେ ଖୁସି ହୁଅନ୍ତୁ ଏବଂ ପାଠପଢ଼ାରେ ମନ ଦେଇ ଓଡ଼ିଶାର ନିର୍ମାଣ କିଭଳି ଭାବରେ ଭଲରେ ହେବ, ଓଡ଼ିଶା ନିର୍ମାଣରେ ଯୋଗ ଦିଅନ୍ତୁ ଏବଂ ଆଗକୁ ଯାଆନ୍ତୁ। ସମସ୍ତେ ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ।
ଧନ୍ୟବାଦ। ଏଥିରେ ଆପଣଙ୍କର କଲେଜରେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ, ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ?
ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଚାଲିଲା, ଏଇ ଯେଉଁ ବୈଠକଟା ଚାଲିଲା କିମ୍ବା ଆମର ଯେଉଁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ, ଆମ କଲେଜର ଯେଉଁ ଶିକ୍ଷକ ବୃନ୍ଦମାନେ ଆସିଥିଲେ, ଯେଉଁ ସାନ ବଡ଼ ଭାଇ ଭଉଣୀମାନେ ଆସିଥିଲେ, ବହୁତ ହି ଖୁସି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆମ କଲେଜ ତରଫରୁ ବହୁତ ହି ଭଲ ଭାବରେ ବହୁତ କିଛି ସଜାସଜି ହେଇଥିଲା। ଆଉ ଯେତେବେଳେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଲେ, ଆମର ଯେଉଁ ବାଚସ୍ପତି ଅଛନ୍ତି, ତାଙ୍କୁ ବହୁତ ଭଲ ଭାବରେ ଆମେ ତାଙ୍କୁ ଆଣିକି ଆମେ ତାଙ୍କୁ ଅଭ୍ୟର୍ଥନା ଜଣାଇଲୁ ଏବଂ ତାଙ୍କର ଏଇ ଯେଉଁ ଭାଷଣଟା ଥିଲା ଆମ ପିଲାମାନଙ୍କ ପ୍ରତି, ଆମ କଲେଜ ପାଇଁ ଯେଉଁ ସବୁ ଭାଷଣ ଦେଲେ, ଆମକୁ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। ଯାହା ହଉ, ଆମେମାନେ ଆଗକୁ ଇନ୍ସପିରେସ୍ ହେବୁ ତାଙ୍କ କଥା ଶୁଣିକି। ସେ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଯେ କି ଆଗକୁ ଆମେ କେମିତି ବଢ଼ିପାରିବୁ, କେମିତି ଶିକ୍ଷା ଦ୍ୱାରା କିମ୍ବା ସ୍ୱାସ୍ଥ୍ୟ ଉପରେ କେତେ କ'ଣ ସରକାର ଯେଉଁ ସବୁ ଗଢ଼ୁଛନ୍ତି, ଆମ ପାଇଁ ଯେତିକି ସୁବିଧା ସୁଯୋଗ ଗଢ଼ୁଛନ୍ତି, ସେମାନଙ୍କ ବିଷୟରେ ବହୁତ କିଛି ଅବଗତ କରାଇଲେ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଲେ। ଆମକୁ ବହୁତ ହି ଖୁସି ଲାଗୁଛି କି ଆମ କଲେଜରେ ଏଭଳି ଗୋଟେ ଫଙ୍କସନ୍ ହେଇଥିବାରୁ ବହୁତ ଖୁସି ଲାଗୁଛି।
ପୂର୍ବ ବର୍ଷମାନଙ୍କରେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, କିନ୍ତୁ ଚଳିତ ବର୍ଷରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ପୂର୍ବ ବର୍ଷରେ ଯେଉଁ ସବୁ ହେଇଥିଲା ଫଙ୍କସନ୍, ଏତେ ବଡ଼ ଆକାରରେ ହେଇନଥିଲା, କିନ୍ତୁ ଏ ବର୍ଷ ବହୁତ ବଡ଼ ଆକାରରେ ହେଇଛି। ଏବଂ ଆମର ଯେଉଁ ବାଚସ୍ପତି, ପୂର୍ବ ବର୍ଷରେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ନଥିଲେ ବାଚସ୍ପତି, କିନ୍ତୁ ଏ ବର୍ଷ ଯେଉଁ ବାଚସ୍ପତି ହେଲେ, ଆମକୁ ବହୁତ ଭଲ ଲାଗୁଛି, କାହିଁକିନା ଆମ ଅଞ୍ଚଳରେ ଜଣେ ମହିଳା ଯିଏକି ପ୍ରଥମ ଓଡ଼ିଶାର ବାଚସ୍ପତି ହେଇଛନ୍ତି, ଆଉ ତାଙ୍କର ଏଠି ଯୋଗଦାନ ଦ୍ୱାରା ଆମେ ସମସ୍ତେ ଏକତ୍ରିତ ହେଇ ଆମକୁ ବହୁତ ଖୁସି ଲାଗୁଛି।
ଆଜି ରାଜ୍ୟ ସରକାର ତରଫରୁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ପ୍ରୋଗ୍ରାମର ଆଜି ଉଦ୍ଘାଟନୀ ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆମର ପ୍ରଥମ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ ଏବଂ ବିଞ୍ଝାରପୁର ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ଅହଲ୍ୟା ମଲ୍ଲିକ ମହୋଦୟ, ରଞ୍ଜିତା ଦାସ ମହୋଦୟା ଏବଂ ବିତନା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ ଏବଂ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ନାଥ ମହୋଦୟ ଉପସ୍ଥିତିରେ ଆଜି ପାଳିତ ହେବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା।
Bureau report, news Odia.